ଲୋକ ଆଗରୁ 80 ଟଙ୍କା ମାତ୍ର ଦେବାର୍କେ ପଡୁଥିଲା, 400 ଟଙ୍କା ତାହାକେ ବିଲ୍ ଆସିଲାନ। ଗୋଟେ ହିସାବରେ ଯଦି ଦେଖମା, ଆଗର ଯେନ୍ ମିଟର ଥିଲା, ସେଟା ବି ଗୋଟେ କମ୍ପାନୀ ଦେଇଥିଲା। ସେ ମିଟରରେ କୌଣସି ତ୍ରୁଟି ନଥାଇ ସେ ମିଟର ବଦଲେଇ ଦିଆଯାଇଛେ ଆଉ ଗୋଟେ ସ୍ମାର୍ଟ ମିଟର ଲଗାଉଛନ୍। ସ୍ମାର୍ଟ ମିଟର ଯେନ୍ ଦିନ ଲଗାଲେ, ଯେନ୍ ହିସାବେ ବିଲ୍ ଆସୁଛେ, ଆଗରଟାକେ ବି ଏରିୟର ହିସାବରେ 20,000, 30,000, 40,000 ଲେଖା ପକେଇ ଦେଇଛନ୍। ଯଦି ଦେଖିବେ, ସ୍ମାର୍ଟ ମିଟର ସମ୍ପୂର୍ଣ୍ଣ ଭାବରେ ଏଟା ପ୍ରାଇଭେଟ କମ୍ପାନୀକେ ପ୍ରମୋଟ କରୁଛି। ଏଥିରେ ଆଗରୁ ପଇସା ଦେମା, ପଛେ ଲାଇନ୍ ଜାଲମା। ଦୁଇ ନମ୍ବର କଥା ହଉଛେ, ଯେନ୍ ଭାଇମାନେ ଆମର ଇନୁ ଛୋଟିଆ ଛୋଟିଆ ନୌକରି କରୁଥିଲା, ସେ ନୌକରିଆ ସେନୁ ବାହାରି ଯିବେ ଆଉ ନୌକରି କରି ନାଇଁ ପାରନ୍, କଲେକ୍ସନ ବୟ ଆଉ ନାଇଁ ରହନ୍। ଯେନ୍ ଜାଗାରେ ତାଙ୍କର ସେଣ୍ଟର ଅଛେ, ସେ ସେଣ୍ଟର ନୁ ଅପରେଟିଂ କରବେ, ସେଇ ଜାଗାରେ ଆପଣଙ୍କର ବିଲ୍ ହେବା। ଗାଁନୁ ଯେନ୍ ମିଟର ଆମେ ଲଗେଇଛୁ, ସେଟା ଇ ମୋବାଇଲ ବାଗିରେ, ମୋବାଇଲରେ ଯେନ୍ତା ଆମେ ଧରିଛୁ, ଆମର୍ନୁ ଯେନ୍ତା ଖାଲି ଯାଉଛି ଆଉଛେ, କିନ୍ତୁ ଆକ୍ଚୁଆଲ ଅପରେଟିଂଟା କେନ୍ଦ୍ରରେ ହଉଛେ, ସେନ୍ତା ହଉଛି। ତ ତେଣୁ କରି ପ୍ରାଇଭେଟ କମ୍ପାନୀକେ ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ, ସ୍ମାର୍ଟ ମିଟରକେ ବିରୋଧ କରୁଛୁ। 300 ୟୁନିଟ୍ ଗୋଟେ ଗରିବ ସାଧାରଣ ଲୋକଙ୍କୁ ଦେବାର ଲାଗି ଦାବି କରୁଛୁ। ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଭାବରେ ମାଗଣା ଦଉନ୍ ଦାବି କରୁଛୁ। ଯଦି ସେମାନେ ସମ୍ପୂର୍ଣ୍ଣ ମାଗଣା ନାଇଁ ଦେବାର, ଜଳସେଚନ ଆଧାରରେ ବିଦ୍ୟୁତ ବିଲ୍ ନେବାର ଲାଗି ନିଶ୍ଚିତ କରୁନ୍। ଏଇଟା ଆମର ଦାବି ହେ। ଇ ଦାବିକେ ନେଇକରି ଆଜି ଆପଣ ଦେଖୁଥିବେ, ସ୍ୱତଃପ୍ରବୃତ୍ତ ଭାବରେ ଅଣରାଜନୈତିକ ହିସାବରେ ଲଢ଼େଇ କରବାର ଲାଗି ନିଜର ମିଟର ନିଜେ ହିଟେଇ କରି ଚାଷୀ ହଉ, ଖାଉଟି ହଉ, ଆଜି ପଡ଼ିଆକେ ପହଞ୍ଚିଛୁ। ଏନେ ଭାଇମାନେ ନେଇକରି ପହଲା ଫିରେଇ ଦେବା। ଆମେ କହିବାର ଲାଗି ଚାହୁଁଛୁ, ଗାଁକେ ଆଉ ବିଲ୍ ମାଗି ନା ଆସିବ। ଲାଇନ୍ ଯଦି କାଟବ ଏନ୍ତା, ଫେର ମିଶିକରି ଆମେ ଫେର ଆନ୍ଦୋଳନ କରମୁ। ଲାଇନ୍ କାଟି ନାଇଁ ଦଉ ଆର୍ ବିଲ୍ ନାଇଁ ଦଉ। 300 ୟୁନିଟ୍ ପର୍ଯ୍ୟନ୍ତ ଆମେ ଜଳସେଚନ ଆଧାରରେ ଦେମୁ, ତାନୁ ଏକା ନାଇଁ ଦଉ। ଇ ଆଶା ବିଶ୍ୱାସ ନେଇକରି ଇ ଇଲେକ୍ଟ୍ରିକ୍ ଆନ୍ଦୋଳନକେ ଆମେ ଆଗକେ ବଢ଼େଇଛୁ। ପ୍ରିୟ ବନ୍ଧୁଗଣ, ଏଟାକେ ନେଇକରି କେବେ ବହୁତ ଆଲୋଚନା କରିଛୁ, ତାର ପରେ ବି ଆଲୋଚନା କର୍ମା। ଆଶ୍ଚର୍ଯ୍ୟର କଥା, ଆଜି ଆପଣମାନେ 3 ଦିନ ତଲେ ବସିଥିଲେ, ଯେନ୍ ନିଷ୍ପତ୍ତି କଲେ ଇ ଆନ୍ଦୋଳନରେ ଆମେ ବି ସାମିଲ ହେବା ବୋଲିକରି ସଂଯୁକ୍ତ କୃଷକ ସଂଗଠନ ତରଫରୁ ଗାଇସିଲେଟ ରାଜବୁଡ଼ା ସମର କୃଷକ ସଂଗଠନ, ପଦମପୁର ରାଜବୁଡ଼ା ସମର କୃଷକ ସଂଗଠନ, ପାଇକମାଲ ରାଜବୁଡ଼ା ସମର କୃଷକ ସଂଗଠନ, ଝାରବନ୍ଦ ରାଜବୁଡ଼ା ସମର କୃଷକ ସଂଗଠନ, ଆମର ଭେଡ଼େନ ବ୍ଲକ କୃଷକ ସଂଗଠନ, ବରଗଡ଼ ଜିଲ୍ଲା ସଂଯୁକ୍ତ କୃଷକ ସଂଗଠନ, ଅମାଭନା ବାରପାହାଡ଼ କୃଷକ ସଂଗଠନ, ଭଟଲି କୃଷକ ପରିବାର, ସବୁ ସଂଗଠନ ଆପଣମାନଙ୍କୁ ସହଯୋଗ କରବାର ଲାଗି ଜାଗାକେ ଆସିଛନ୍। ତାର ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶା ଲାଗି ଲଢ଼େଇ କରୁଥିବା କୌଶଳବାଦୀ ନେତାମାନେ ବି, କୌଶଳ ସେନାର କର୍ମୀମାନେ ବି ଆସିଛନ୍। ଅନେକ ଅନୁଷ୍ଠାନ ଲୋକ ଇ ଆନ୍ଦୋଳନକେ ସମର୍ଥନ କରୁଛନ୍। ସମସ୍ତଙ୍କୁ କରତାଲି ଦେଇକରି ସ୍ୱାଗତ କରୁ।
ଇନକେ ଡାକ ପଠା ଇନକେ ସବୁ। ହଁ, କାଁ କରୁଛ?
ମୁଇଁ ବର୍ତ୍ତମାନ ଆମର ଯେ ସଭାପତି ଅଛନ୍ ମୁରଲୀ ଆଜ୍ଞା, ମୁରଲୀ ଆଜ୍ଞାଙ୍କୁ ଆମର ଯେନ୍ ତିନିଟା ପ୍ରସଙ୍ଗ ଆଜି ଆଲୋଚନା କରବାର ଅଛେ, ଗୋଟେ ହେଉଛି ଇଲେକ୍ଟ୍ରିକ୍ ବିଲ୍, ଇଲେକ୍ଟ୍ରିକ୍ ବିଷୟରେ ଆନ୍ଦୋଳନ।
ସବୁ ଲୋକ ଇନକେ ପଠା। ହଁ। ହଁ।
ଦ୍ୱିତୀୟ କଥା ହେଉଛି ମାଧବ ସିଂ ଆମର ଯେନ୍ କଲେଜ ଅଛେ, ତାକର ନାଁରେ ନାମିତ ହେଲେ ଆମେମାନେ ଗର୍ବ ଅନୁଭବ କରତୁ ବୋଲିକରି। ଆଉ ତୃତୀୟ କଥା ହେଉଛି ଯେ ଆମର ଏଇ ଜାଗାଟା ଘେଁସଟା ରାଜନୀତିକ ଦୃଷ୍ଟିରୁ ବ୍ଲକ ହେବାର କଥା କି ନାଇଁ? ଇ ଆନ୍ଦୋଳନ ଆମେ ଲଢ଼ମା କି ନାଇଁ? ତ ଆଜି ବ୍ଲକ ହେବାର ଲାଗି ବି ଏଇ ଜାଗାରେ ଆନ୍ଦୋଳନର ନିହି ପଡ଼ଲା। ଏଇ ତିନିଟା ଜିନିଷ ଘୋଷଣା କରବାର ଲାଗି ମୁଇଁ ବର୍ତ୍ତମାନ ଆମର ଯେ ସଭାପତି ଅଛନ୍, ଶହୀଦ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନ ସଭାପତି ଭୈୟାଙ୍କୁ ଅନୁରୋଧ କରମି ଯେ ସେ ତାଙ୍କର ବକ୍ତବ୍ୟ ରଖବାର ସାଙ୍ଗେ ସାଙ୍ଗେ ସବୁ ସଂଗଠନକେ ସ୍ୱାଗତ କରବେ। ଆଉ ମୁଇଁ ବର୍ତ୍ତମାନ ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ଉତ୍ପନ୍ନ ଆଜ୍ଞାଙ୍କୁ ପାଖକେ ଆସିବାର ଲାଗି ଅନୁରୋଧ କରିବି। ଜୋରଦାର ତାଲି ଟିକେ ହଉ। ନାଇଁ ପାରନ୍ ବର୍ତ୍ତମାନ। ଛାଡ଼େ ଛାଡ଼େ ପ୍ରବୀଣ ଆଜ୍ଞା, ଛାଡ଼େ ଆଜ୍ଞା, ଛାଡ଼େ ସବୁ ଟିକେ ଛାଡ଼େ।
ସେ ସୁଦାମ କାହିଁ ହେଲେ? ଦେଖନ୍ତୁ ଟିକେ। ଚାଲ ଚାଲ।
ଆସୁନ୍, ଆସୁନ୍,
ଶହୀଦ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନ ତରଫରୁ ଆଜି ଯେନ୍ ପ୍ରତିବାଦ ସଭା ହଉଛେ ଟାଟା ପାୱାର ବିରୋଧରେ, ତାର ଯେନ୍ ସ୍ମାର୍ଟ ମିଟର ଲଗାଉଛେ ତାର ବିରୋଧରେ, ଯେତ୍କି ଭାଇମାନେ ସ୍ୱତଃପ୍ରବୃତ୍ତ ଭାବରେ ଆମର ଡାକରାରେ ଇନକେ ଆଇଛନ୍, ମୁଇଁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛେ। ଆଜିର ଆମେ ଯେନ୍ ପ୍ରତିବାଦ ଲଢ଼େଇଟେ କରୁଛୁ ଟାଟା ପାୱାରର ସ୍ମାର୍ଟ ମିଟର ବାବଦରେ, ଆମର ସଂଗଠନକେ ସହଯୋଗ କରବାର୍ ଲାଗି, ଆମକୁ ସମର୍ଥନ ଲାଗି ରାଜବୁଡ଼ା ସମ୍ବର କୃଷକ ସଂଗଠନ ପଦମପୁର, କାଇସିଲେଟ କୃଷକ ସଂଗଠନ, ପାଇକମାଲ ଝାରବନର କୃଷକ ସଂଗଠନ, ସେଟା ସବୁ ରାଜବୁଡ଼ା ସମ୍ବର ସବୁ ମିଶି ଆସିଛି। ଭେଡ଼େନ କୃଷକ ସଂଗଠନ, ଅମ୍ବାଭନା ବାରପାହାଡ଼ କୃଷକ ସଂଗଠନ, ଭଟଲି କୃଷକ ପରିବାର, କେନ୍ଦପାଲି, ଏଟା ବି ଦେଖାଯାଇଛି ଯେ ସୋହେଲାରୁ ବି କିଛି ଭାଇମାନେ ଆଇଛନ୍ ତାଙ୍କର ସେ କୃଷକ ବିକାଶ ମଞ୍ଚରୁ। ଆଉ ଏବଂ କୋଶଲବାଦୀ ନେତା ଆମର ସୁଶାନ୍ତ ଭାଇ ଅଛେ, କୃତାର୍ଥ ଅଛନ୍ କୋଶଲ ସେନାରୁ। ସମସ୍ତେ ଆମକୁ ସହଯୋଗ କରି ଆମର ଏବଂ ସମସ୍ତେ ଆଜି ଉପସ୍ଥିତ ଅଛନ୍, ତାହାକୁ ମୁଁ ସ୍ୱାଗତ କରୁଛେ। ଇତାର ସାଙ୍ଗେ ଗୋଟେ ବଡ଼ଟେ ଜିନିଷ ବର୍ଗ ମାନେ ଆମେ ଯେନ୍ ଡରସୁ ନାଇଁ କେଁ, ଇଟା କଣ କାଣା କେସ୍ ହେଇଯିବା ବୋଲିକିରି, ବଡ଼ଟେ ଖୁସିର କଥା ହେ। ସ୍ୱତଃପ୍ରବୃତ୍ତ ଭାବରେ ଆମର ଜିଲ୍ଲା କୃଷକ ସଂଗଠନର ଗୋଟେ ଦାବିରେ, ତାଙ୍କର ଅନୁରୋଧରେ ବରଗଡ଼ ଜିଲ୍ଲା ବାର ଆସୋସିଏସନ ତରଫରୁ ସେମାନେ ଆମକୁ ଲିଗାଲ ସମର୍ଥନ ହଉ ଏବଂ ଆତ୍ମୀୟ ସମର୍ଥନ ଯୋଗାବାର ଲାଗି ପ୍ରତିଶ୍ରୁତି ଦେଇଛନ୍ତି। ସବୁ ସଂଗଠନକେ ମୁଇଁ ଆନ୍ତରିକ ଧନ୍ୟବାଦ ଦଉଛେ। ଭାଇମାନେ, ଆଜି ଯେନ୍ ଆମେ ଠୋଲ ହେଇଛୁ, ଏଇଟା ତିନିଟା ଦାବି ହେ। ଗୋଟେ ତ ହେଲା ଟାଟା ପାୱାରର ସ୍ମାର୍ଟ ମିଟର। ଆମେ ମାନେ ଆଜି ଲାଇନ୍ ନେଇ ଲଗେଇ କି ଆଜି ଲାଇନ୍ ନେଇ ପାଇ, 72 ସାଲୁ ଘେସ୍କେ କି ଏରିଆକେ ଲାଇନ୍ ହେଇଛେ। ସେତେବେଲେ ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ ଲାଇନ୍ ଦେଇଥିଲା, ମିଟର ଦଉଥିଲା। ତାରପରେ ୱେସ୍କୋ ଆସିଲା, ତାରପରେ ଏଇଟା ଟାଟା ପାୱାର ହେଇଛେ। ସମସ୍ତେ ଯେତେବେଲେ ଲାଇନ୍ ଦେଇଥିଲେ, ମିଟର ଦେଇଥିଲେ ଯାଇକିରି, ଆର୍ ମାନେ ସେ ମିଟରକେ ଅଲଗା କରି ଗୋଟେ ନୂଆ ମିଟର ଦେଇଛନ୍। ଯେ ନୂଆ ମିଟର ଦେଲେ, ଜୁହ୍ନା ମିଟର ସାଙ୍ଗେ ଆମେ ଦେଖିଲା ଯେ ତାଙ୍କର ରିଡ଼ିଂଟା ଠିକ୍ ନାଇଁନ। ତ ଜୁହ୍ନା ମିଟର ଠିକ୍ ଚଲୁଥିଲା ବୋଲେ ମାନେ କାଁ କରି ଆମର ପଇସା ନେବାର କଥା। ତ ସେମାନେ ମିଟରକେ ନେଇ ଯାଉଛନ୍, ଆମକୁ ବିନା କହିକିରି ଗୋଟେ ନୂଆ ମିଟର ଲଗେଇ ଦଉଛନ୍ ଯାଇକିରି, ଯେନ୍ ମିଟରରେ ଅହେତୁକ ପଇସା ବଢ଼ୁଛେ, ବିଲ୍ ବଢ଼ୁଛେ, କମ୍ପାରିଜନ୍ କଲେ ଜହ ଜହ ହଉଛେ। ତାର ପ୍ରତିବାଦରେ ଆମେ ଏନକି ଆଇଛୁ। ଆର୍ ଆପଣମାନେ ଆମର ଡାକରାରେ ସ୍ୱତଃପ୍ରବୃତ୍ତ ଭାବରେ ଏ ଜିନିଷକୁ ମାନେ ଅନୁଭବ କରିକିରି ଆଇଲେ ଆଉ ମିଟର ଫିରାମା, ସେଥିଲାଗି ମୁଇଁ ଆପଣଙ୍କୁ ଧନ୍ୟବାଦ ଦଉଛି। 2 ନମ୍ବର କଥା ହେଲା, ଆମେ ଯେନ୍ ମାଟିରେ ଠିଆ ହେଇଛୁ, ଇ ମାଟି ଗୋଟେ ବୀର ମାଟି ଏ, ଶହୀଦ ମାଟି ଏ। 1857 ଆଗରୁ ଇନେ ଅନ୍ୟାୟ ବିରୁଦ୍ଧରେ ଆବାଜ ବାହାରିଛେ। ଯେନ୍ମାନେ ଆବାଜ ବାହାର କରୁଥିଲେ, ଶହୀଦ ମାଧବ ସିଂ, ତାଙ୍କର ଚାରିଟା ପୁତ୍ର ଥିଲେ, ପାଞ୍ଚଟା ପୁତ୍ର, 4 ନମ୍ବର 5 ନମ୍ବରଟା ସେ ଲଢ଼େଇକେ ନାଇଁ ଯାଇ, ନାବାଲକ ଥିଲେ ବୋଲିକିରି। ବଡ଼ଟା ଫତେ ସିଂ, 2 ନମ୍ବର କୁଞ୍ଜଲ ସିଂ, 3 ନମ୍ବର ଐରି ସିଂ, 4 ନମ୍ବର ବୈରୀ ସିଂ। ଗୋଟିଏ ପରିବାରରୁ ଅନ୍ୟାୟ ବିରୁଦ୍ଧରେ ଲଢ଼ିକିରି ଶହୀଦ ହେଇଯିବାଟା ଇଟା ଭାରତରେ ବିରଳ, ଏଇଟା ପହଲା ହୁଏ। କେନ୍ ଜାଗାରେ ଗୋଟିଏ ମହାରାଷ୍ଟ୍ର ଅଛେ, ଆମେ ତ ନାଇଁ ଜାନି, ତାହାକୁ ବି ସମ୍ମାନ। ଆମର ଅଞ୍ଚଳରେ, ପଶ୍ଚିମ ଓଡ଼ିଶାରେ, ଓଡ଼ିଶାରେ ବିରଳ ଜିନିଷଟେ ଯେ ଗୋଟିଏ ପରିବାରରୁ ପାଞ୍ଚ ପାଞ୍ଚ ଜଣ ଶହୀଦ ହେଇଥିଲେ। ବଡ଼ ଫତେ ସିଂଙ୍କୁ କଲାପାଣି ହେଇଥିଲା, କୁଞ୍ଜଲ ସିଂଙ୍କୁ ସମ୍ବଲପୁର ଜେଲରେ ଫାଶୀ ହେଲା। ହଁ, ନାଇଁ, ତାପରେ ଆମର ବୈରୀ ସିଂଙ୍କୁ ଗୋଟେ ଦୁଇରେ ଲୁକିଥିଲେ, ସେଟା ସେ ସାଇ ଦୁଇରେ ତାହାକୁ ମିର୍ଚା ଗୁଣ୍ଡ ଦେଇକିରି ମାରି ଦିଆହେଲା। ଆର୍ 4 ନମ୍ବର ବୈରୀ ସିଂ ସେ।